Hello friends, welcome to Experience Odia. Friends, 2 ଦିନ ତଳେ ଗୋଟେ କମ୍ୟୁନିଟି ପୋଷ୍ଟରେ ମୁଁ ଛାଡ଼ିଥିଲି କି "Are you a YouTuber?" ମାନେ ଆପଣମାନେ କ'ଣ ୟୁଟ୍ୟୁବର ଅଟନ୍ତି? ତ ସେଥିରେ 77% ଦେଖିପାରୁଥିବେ ଆପଣମାନେ ଭୋଟିଂରେ ୟେସ୍ ଆସିଛି। ସୋ ଆପଣମାନଙ୍କ ଭିତରୁ ବହୁତ ଅଛନ୍ତି ସୋସିଆଲ ମିଡ଼ିଆରେ ୱାର୍କ କରନ୍ତି, ମାନେ ସୋସିଆଲ ମିଡ଼ିଆରେ ବହୁତ ଭାବରେ ସେମାନେ ଭିଡ଼ିଓ ବନେଇଥାନ୍ତି, ଯେମିତିକି ୟୁଟ୍ୟୁବ୍ ହେଉ କିମ୍ବା ଟିକଟକ୍।
Sorry, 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 sorry.
Sorry, TikTok ତ ବ୍ୟାନ୍ ହେଇଯାଇଛି, କିନ୍ତୁ ଆହୁରି ଢେର ଗୁଡ଼ାଏ ଏମିତି ସୋସିଆଲ ମିଡ଼ିଆ ଆପ୍ ରହିଛି, ଯେମିତିକି MX ଟକାଟକ୍ ବା ସ୍ନାକ୍ ଭିଡ଼ିଓ, ସେ ବହୁତ ଗୁଡ଼ାଏ ରହିଛି। ତ ସେଥିରେ ଆପଣମାନେ ବହୁତ ଭିଡ଼ିଓ କରିଥାନ୍ତି। ତ ଆଉଟଡୋର୍ ସୁଟିଂ ଟାଇମ୍ରେ ଆପଣମାନଙ୍କୁ ବହୁତ ଭଲ ହୋଇଥାଏ, ଲାଇଟିଂ ବି ଭଲ ଆସିଥାଏ। କିନ୍ତୁ ଇନଡୋର୍ ଟାଇମ୍ରେ ସୁଟିଂ କଲା ସମୟରେ ଘରର ଲାଇଟ୍ ଠିକ୍ ଭାବରେ ପଡ଼ିନଥାଏ କିମ୍ବା ମୋବାଇଲର ଯେଉଁ ଫ୍ଲାସ୍ ତାର ଠିକ୍ ଭାବରେ ପଡ଼ିନଥାଏ, ଯେଉଁଥିପାଇଁ କି ଆମର ଭିଡ଼ିଓ କ୍ୱାଲିଟି ମଧ୍ୟ ସେତେ ଭଲ ଆସିନଥାଏ। ତ ସେଥିପାଇଁ ଆଜି ମୋ ପାଖରେ ଅଛି ଗୋଟେ କାର୍ଡ଼ବୋର୍ଡ଼, ଦେଖିପାରୁଥିବେ। ତ ଏଇ କାର୍ଡ଼ବୋର୍ଡ଼କୁ ଆମେ ବନେଇବା ଗୋଟେ ସଫ୍ଟ ବକ୍ସରେ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ କାର୍ଡ଼ବୋର୍ଡ଼କୁ କିଛି ଏଇଭଳି ଭାବରେ କାଟିବା। ତ ଦେଖିପାରୁଥିବେ, ପ୍ରଥମେ ମୁଁ ଅଲରେଡ଼ି ଏହାକୁ କାଟି ରଖିଛି। ତ ଏଇଭଳି ଭାବରେ ଆମେ ଟୋଟାଲ୍ ଚାରୋଟି ପିସ୍ କରିବା। ଦେଖିପାରୁଥିବେ, ଏଇଟା ହେଉଛି 18 ସେଣ୍ଟିମିଟର ମୁଁ ନେଇଛି ଏବଂ ଏଇଟା ହେଉଛି 16 ସେଣ୍ଟିମିଟର ଏବଂ ଯେଉଁ ବେସ୍ଟା ତାହା ହେଉଛି 30 ସେଣ୍ଟିମିଟର। ତ ଏଇଭଳି ଭାବରେ କିଛି ସାଇଜ୍ ଦେଖିପାରୁଥିବେ ଆପଣମାନେ। ଏବଂ ବର୍ତ୍ତମାନ ଏହାର ଯେଉଁ ଚାରିପାଖ, ଏହା କିଛି ଏଇଭଳି ଭାବରେ ଆମେ ସିରିଜ୍ ପେପର୍ ନେଇ ଏହାକୁ ଭଲ ଭାବରେ ଏଇଭଳି ଭାବରେ ଘଷିଦେବା ଚାରିପାଖ, ଯାହାଫଳରେ କି ଏହା ଏଇଭଳି ଭାବରେ ଟିକେ ପ୍ଲେନ୍ ହେଇଯିବ। ତ ଏଇଭଳି ଭାବରେ ଆମେ ବର୍ତ୍ତମାନ ଚାରୋଟି ପିସ୍ ଅଲରେଡ଼ି କରିସାରିଛୁ। ତ ବର୍ତ୍ତମାନ କ'ଣ କରିବା? ସିମ୍ପଲି ୟା ଉପରେ ଆମେ ଆଲୁମିନିୟମ ଫଏଲ୍କୁ କିଛି ଏଇଭଳି ଭାବରେ ଫେଭିକଲ୍ ଦେଇ ଆମେ ଲଗେଇଦେବା। ଏଇଭଳି ଭାବରେ କିଛି ଫେଭିକଲ୍ ଲଗେଇ ଆମେ ଲଗେଇଦେବା। ତ ବର୍ତ୍ତମାନ ଆଲୁମିନିୟମ ଫଏଲ୍କୁ ୟା ଉପରେ ସିମ୍ପଲି ଏଇଭଳି ଭାବରେ ଆମେ ଲଗେଇଦେବା। ତ ବର୍ତ୍ତମାନ ଏଇଭଳି ଭାବରେ ଏହାକୁ ଚିପକେଇ ସାରିଲା ପରେ ଏହାର ଚାରିପାଖକୁ ଆମେ କଇଁଚି ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ବର୍ତ୍ତମାନ କାଟିଦେବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଯେଉଁ ଚାରୋଟି ପିସ୍ ବନେଇଥିଲେ, ତ ସେଥିରେ ବର୍ତ୍ତମାନ ଭଲ ଭାବରେ ଆଲୁମିନିୟମ ଫଏଲ୍କୁ ଗ୍ଲୁ ସାହାଯ୍ୟରେ ଭଲ ଭାବରେ ଲଗେଇ ଦେଇଛୁ। ଦେଖିପାରୁଥିବେ ଆପଣମାନେ, ଟୋଟାଲ୍ ଆମେ ଚାରୋଟି କରିଛୁ। ତ ବର୍ତ୍ତମାନ ସିମ୍ପଲି ଏହାକୁ ସିରିଏଲି ଆମେ ଏଇଭଳି ଭାବରେ ଟେପ୍ ସାହାଯ୍ୟରେ ଲଗେଇଦେବା। ଏହାକୁ ଭଲ ଭାବରେ ଗ୍ଲୁ ସାହାଯ୍ୟରେ ଏଇଭଳି ଭାବରେ କିଛି ଲଗେଇଦେବା ଏହାକୁ, ଦେଖିପାରୁଥିବେ ଚାରୋଟି ପିସ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ଲଗେଇଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁ ସଫ୍ଟ ବକ୍ସରେ ତାହା ବର୍ତ୍ତମାନ ପୁରା 50% ହୋଇସାରିଛି। ଦେଖିପାରୁଥିବେ, ତା ଭିତର ପଟ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଛୋଟ ପିସ୍ରେ କାଟିଛୁ, ଯାହାକୁ କି ଏଇ ଜାଗାରେ ଏଇ ପୋର୍ସନ୍ରେ ଆମେ ଲଗେଇବା ଏହାକୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ କ'ଣ କରିବା? ସିମ୍ପଲି ଏହାକୁ ବି ଆମେ ଆଲୁମିନିୟମ ଫଏଲ୍ ସହିତ ଭଲ ଭାବରେ ଲଗେଇଦେବା ଏବଂ ତାପରେ ଏହାକୁ ସିମ୍ପଲି ଏଇଭଳି ଭାବରେ ଲଗେଇଦେବା। ଏବଂ ତା ପୂର୍ବରୁ ଆମେ ଏଥିରେ ଗୋଟେ ହୋଲ୍ ବି କରିଦେବା, ଯାହାଫଳରେ କି ଆମେ ୟା ଭିତରେ ଦେଇକି ଗୋଟେ ହୋଲ୍ଡର ପଶାଇ ପାରିବା ଏବଂ ସେଥିରେ ଗୋଟେ ବଲ୍ବ ଲଗାଇ ପାରିବା। ତ ଚାଲନ୍ତୁ, ବର୍ତ୍ତମାନ ଏଥିରେ ଆମେ ଭଲ ଭାବରେ ଆଲୁମିନିୟମ ଫଏଲ୍କୁ ଲଗେଇଦେବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ତଳ ସାଇଡ଼୍ରେ ଆମେ ଆଲୁମିନିୟମ ଫଏଲ୍କୁ ଲଗେଇ ସାରିଥିଲୁ, ତ ସେଥିରେ ଗୋଟେ ହୋଲ୍ କରିକି ବର୍ତ୍ତମାନ ହୋଲ୍ଡର ସାହାଯ୍ୟରେ ଆମେ ତାକୁ ତାର ଲଗେଇ ଏଇଭଳି ଭାବରେ କିଛି ପଶାଇ ନେଇଛୁ, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ସିମ୍ପଲି କ'ଣ କରିବା? ଏହାକୁ ଆମେ ଷ୍ଟେବୁଲ୍ ରଖିବା ପାଇଁ ଏଥିରେ ଟିକେ ଗ୍ଲୁ ଲଗେଇଦେବା। ତ ଚାଲନ୍ତୁ। ତ ଏଇଭଳି ଭାବରେ ବର୍ତ୍ତମାନ ଗ୍ଲୁ ଲଗେଇ ଆମେ ଭଲ ଭାବରେ ଏହାକୁ ସେଟ୍ କରିଦେବା ଏଇଭଳି ଭାବରେ କିଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାକୁ ଆମେ ଗ୍ଲୁ ଦେଇ ଭଲ ଭାବରେ ସେଟ୍ କରିସାରିଛୁ। ଦେଖିପାରୁଥିବେ, ଏହା ପୁରା ଷ୍ଟେବୁଲ୍ ଅଛି, ଦେଖିପାରୁଥିବେ, ହଲୁ ନାହିଁ ଟିକେ ବି। ତ ବର୍ତ୍ତମାନ ଏଇ ଯେଉଁ ତଳ ବେସ୍ଟିରେ ଆମେ ବର୍ତ୍ତମାନ ଏହାକୁ ଭଲ ଭାବରେ ଏଇଭଳି ଭାବରେ କିଛି ଲଗେଇକି ଗ୍ଲୁ ସାହାଯ୍ୟରେ ଭଲ ଭାବରେ ସେଟ୍ କରିଦେବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଯେଉଁ ହୋଲ୍ଡରଟି ତାହା ଭଲ ଭାବରେ ଲଗେଇ ସାରିଛୁ, ଡୁମ୍ ସହିତ ମଧ୍ୟ ବର୍ତ୍ତମାନ କନେକ୍ସନ୍ କରିସାରିଛୁ। ଦେଖିପାରୁଥିବେ, ଏଥିରୁ ବର୍ତ୍ତମାନ ତାର ବି ବାହାରିଛି, ଦେଖିପାରୁଥିବେ। ଏହାର ପଛପଟେ ଦେଖିପାରୁଥିବେ, କିଛି ଏଇଭଳି ଭାବରେ ଆମେ ଟେପ୍ ସାହାଯ୍ୟରେ ଲଗେଇ ଦେଇଛୁ ଭଲ ଭାବରେ। ତ ବର୍ତ୍ତମାନ ସିମ୍ପଲି କ'ଣ କରିବା? ୟା ଉପରେ ଆମ ପାଖରେ ଯେଉଁ ରୋଲ୍ ପେପର୍ ଅଛି, ଏହାକୁ ମଧ୍ୟ ଆପଣଙ୍କୁ ମାର୍କେଟରେ ବହୁତ କମ୍ ଦାମରେ ମିଳିଯିବ। ମାତ୍ର 5 ଟଙ୍କାରେ ମୁଁ ଏହାକୁ ପରଚେସ୍ କରିଛି। ତ ଏହାକୁ କିଛି ଏଇଭଳି ଭାବରେ ଆମେ ଗ୍ଲୁ ସାହାଯ୍ୟରେ ଭଲ ଭାବରେ ଲଗେଇଦେବା ଏଇଭଳି ଭାବରେ। ତ ଚାଲନ୍ତୁ, ବର୍ତ୍ତମାନ ଏହାକୁ ଆମେ ଲଗେଇଦେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଯେଉଁ ସଫ୍ଟ ବକ୍ସଟି ଆମର ତାହା ଭଲ ଭାବରେ ପୁରା ରେଡ଼ି ହେଇଛି, ଦେଖିପାରୁଥିବେ ପୁରା। ଏବଂ ଏହାର ଲୁକ୍ କିଛି ଦେଖିପାରୁଥିବେ ଆପଣମାନେ, ଏହାର ଚାରିପାଖରେ ଦେଖିପାରୁଥିବେ। ଏବଂ ଏଇଟା ହେଉଛି ତାର ବାହାରିଛି।
ଯାହାକୁ କି ଆମେ ଇଲେକ୍ଟ୍ରିସିଟି ଦେବା ଏବଂ ଆପଣମାନେ ଏହାକୁ ବ୍ୟାଟେରୀରେ ମଧ୍ୟ ଚଲାଇ ପାରିବେ। ଆମେ ଏହାକୁ ଇଲେକ୍ଟ୍ରିସିଟି ଦେଇ ଚଲାଇବା ବର୍ତ୍ତମାନ ଏବଂ ଏହାକୁ ୟୁଜ୍ କରି ଆପଣମାନେ MX ଟକାଟକରେ ଭିଡ଼ିଓ ବା ସ୍ନାକ୍ ଭିଡ଼ିଓ ଯାହା ବି କିଛି ତିଆରି କରିପାରିବେ କିମ୍ବା ୟୁଟ୍ୟୁବ୍ ପାଇଁ ବି ୟୁଜ୍ କରିପାରିବେ ଏହାକୁ। ଏହା ବହୁତ ହାଲୁକା ଏହାର ୱେଟ୍ ରହିଛି, ସହଜରେ ମଧ୍ୟ ଗୋଟେ ସ୍ଥାନକୁ ଏହା କ୍ୟାରି ବି କରିପାରିବେ। ତ ଦେଖିପାରୁଥିବେ ଏହାର ଲୁକ୍ଟି କେମିତି ରହିଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ବର୍ତ୍ତମାନ ଏହାକୁ ୟୁଜ୍ କରିକି ଆମେ ଟ୍ରାଏ କରିବା କି କେମିତି ଏହାର ମଧ୍ୟ ଏଥିରୁ କେମିତି ଲାଇଟ୍ ଆସୁଛି କି କେଉଁଭଳି ଭାବରେ ଏହା ୱାର୍କ କରୁଛି। ତ ଏହାକୁ ଦେଖିବା ଆମେ। ତ ଚାଲନ୍ତୁ, ଆପଣମାନେ ବର୍ତ୍ତମାନ ଟାଇମ୍ଟି ଦେଖିପାରୁଥିବେ, ରାତିର 11:52 ବର୍ତ୍ତମାନ ଟାଇମ୍ ହେଇଛି ଏବଂ ଚାରିପାଖ ଦେଖିପାରୁଥିବେ କେମିତି ଭାବରେ ଅନ୍ଧକାର ହେଇଯାଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ଉପରେ କେମିତି ଭାବରେ ଲାଇଟ୍ ପଡ଼ୁଛି। ତ ଏଇଟା ହେଉଛି ସେଇ ଯେଉଁ ସଫ୍ଟ ବକ୍ସଟି ଆମେ ବନେଇଥିଲେ, ତାରି ହିଁ କମାଲ ଏଇଟା। ତ ଖାଲି ସେଇ ଗୋଟେ ଲାଇଟ୍କୁ ମୁଁ ଜଳେଇକି ଏଇ ଭିଡ଼ିଓଟି ବନାଉଛି। ତ ତାର ମୁଁ ଟ୍ରାଏ ନେଉଥିଲି କି କେମିତି ଏହା ୱାର୍କ କରୁଛି କି ନାହିଁ, ତାକୁ ଟେଷ୍ଟ କରୁଥିଲି। ତ ଦେଖିପାରୁଥିବେ ବହୁତ ଭଲ ଭାବରେ ଆସୁଛି। ମାତ୍ର ସେଇ ଗୋଟିଏ ଲାଇଟ୍, ଆମେ ମୋବାଇଲର ଫ୍ଲାସ୍ ମଧ୍ୟ ଅନ୍ କରିନାହୁଁ, ସେଇ ଗୋଟିଏ ଲାଇଟ୍ରେ ହିଁ ଏମିତି ଭାବରେ କମାଲ ଭିଡ଼ିଓଗ୍ରାଫି ଆସୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ସବୁ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching. अरे चिंगम चिपक गई सीढ़ियों पे, अरे चिंगम चिपक गई सीढ़ियों पे, फिर मिलेंगे अगले वीडियो में।
ये तो कुछ मैच ना हुआ।